ବେ ଦେଖ ବେ କଳିଯୁଗ ପୁରୁଷ, ପୁଅ ମାନଙ୍କୁ କହୁଛି, ବୋପାର ମନ କଥା ବୁଝିଲା।
ଓ।
ଯଦି ଆଜି ଶ୍ରବଣ କୁମାର ବଞ୍ଚିଥାନ୍ତେ, ଫାଇନାଲ ତତେ ଗୁରୁ କରିଥାନ୍ତେ।
ବାସ୍।
ମୋ ବାପା, ମୁଁ ରେଡି।
ରେଡି?
ମୁଁ ହନ୍ତାଳ ଖାଇଲିଣି।
ଯିବା।
ହଁ।
ନା, କଣ ହଉଛି?
ୱାନ୍, ଟୁ, ଥ୍ରୀ।
ୱାନ୍, ହଁ।
ହଉଲୋ।
ଆଟା।
ଆଲୋ, ଇଏ କଲ।
ବାପାଲୋ, କଣ ସାପକୁ ଦେଖି ଡରିଗଲୁ କି?
ଇରେ ମୋ ବହି ହେଇଗଲା।
ଆଉ ହବନି।
ଇରେ ମୋ ଶିର ଟାଣି ହେଇଗଲାଣି, ମୁଁ ଆଉ ପାରିବିନି। ସତରେ କଣ କରିବା କଥା କର, ମୁଁ ଯାଉଛି, ଭିତରେ ଅଛି।
ବାପାଲୋ, ଟିକେ ତେଲ ମାରିଦବୁ, ସାପକୁ ଉଠେଇବା। ମାଧୁରୀ, ଭିଲିଆନ ଆଉଟ, ହିରୋ ଏଣ୍ଟ୍ରି।
ହଁ। ଚାହୁଁଥିଲି ସେଇଆ।
ଶୁଣ, ରେଡି, ୱାନ୍, ଟୁ। ମାଧୁରୀ, ମାଧୁରୀ, ଲଭ୍ ସିନ୍ ଭିତରେ ପାଥୋ ସିନ୍ ପୁରେଇଲ କାହିଁକି?
ଯୋଗୁଡ଼ିକେ ଲଭ୍ ଷ୍ଟୋରି କରିବି ବୋଲି ମୋର ବି କାମୁଡି ପକେଇବୁ ନା ବେ?
ସେଇ କାମୁଡିଆ ପାଇଁ କି ମୁଁ ସାର୍ଙ୍କୁ ଛଅଟା କୁଆଟ ଦେଇଛି।
ହଁ, ତୁ ବି ଦେଇଛୁ? ହଁ, ବାପ ତିନିଟା ଦେଇଛି, ପୁଅ ଛଅଟା ଦେଇଛି ଲୋ ବୋଉଲୋ।
ମୁଁ ବା ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଫିଲ୍ମରେ ଯେମିତି ହିରୋ ହିରୋଇନ କି କିସ୍ କରେ ନାହିଁ, ମୁଁ କରିବି ନା କରିବୁ? ମୁଁ କହିଲି ହଁ। ନା ତାହେଲେ ଛଅଟା କୁଆଟ ଦେ।
ସେ ସାର୍ କାଇଁ ଆସିଲେ ମୁଁ ପଚାରିବି, ମୁଁ କେତେଟା ଦେଲେ କଣ କରିପାରିବି?
ତମେ ଆଉ ଲେଟ୍ କର ନା, ମୋ ମୁଡ ହେଇଛି, ଆସ ଆସ।
ନା ନା, ମୋର ମୁଡ ହେଇନି।
ନା, ମୋ ମୁଡ ଉପର ମୁହାଁ ହେଇଛି, ତାକୁ ତଳ ମୁହାଁ କର ନା।
ମୋର ଉପରକୁ ଯାଉନି, ମୋର କାଇଁ ସିଧା କଟା ତଳକୁ ପଳଉଛି।
ଯିବ ଯିବ, ଆସ।
ନା, ମୋର ହଉନି। ଆରେ ନା କହୁଛି, ନା ନା ନା, ଯୋଗୁଡ଼ିକିଆ ଶୁଣୁନି। ଅନନ୍ୟ କୁଟି ଶିଆଳ ଭଳିଆ ସେ ଗାଣ୍ଡି କାଢିକି ସେମିତି ହଉତା। ବାପ ଯାହା କରୁଛି ପୁଅ ସେଇଆ କରୁଛି। ବାପ ପୁଅ ଶିଖା ଶିଖି ହେଇଯାଇଛି, ଝିଅକୁ ରେପ କରି ସବୁ କେତେ କଣ ଦେବେ। ସେ ମାଷ୍ଟର ଆସୁ, ତାକୁ ପଚାରିବି, ତାର ଦିନକୁ ମୋର ଦିନ। ମୁଁ ଘରକୁ ଯାଉଛି।
ଇଏ ତମେ କଣ କଲ?
ସେଇଠି ବ୍ୟାକ୍ ଚଢ ଦେ।
ବ୍ୟାକ ଚୁଟ।
ଲଭ୍ ସଙ୍ଗ ସରିନାହିଁ।
ଯୁଗଣିଖିଆ କହୁଛି ବ୍ୟାକ ଚୁଟ। ବିଚାର କରିବି ରହ।
ଇଲୋ ରାହାବାଳି, ତାର କୋଉ ଜାଗାକୁ ମାରିଲୁ?
ସେଣ୍ଟରକୁ ମାରିଛି।
ବେ ମୋ ପୁଅର ଆଗଟା 7.5 ଇଞ୍ଚ ପଛକୁ ପେଲି ହେଇଗଲାଣି।
ଥିବ ଚୁନା ହେଇଯାଇଛି।
ବାପା। ବାପା, ଏ ନଟୁ, ହାଡ଼ ହାଡ଼ ତେଲ ଟିକେ ରଖିଦେଇ ଯାଇଛି, ମାରିଦବୁ ବଢିଆ ହୁଅନ୍ତା।
ହଁ, ବାପ ପୁଅ ଶିଖା ଶିଖି ତେଲ ଶିଖା
ଷ୍ଟ୍ରଙ୍ଗ। ଶୁଣ ଶୁଣ,
ହଁ, ଷ୍ଟ୍ରଙ୍ଗ ହେଇଯା, ବାପ ଶିଖେଇଥିଲା।
ଇଏ ଡାଇଲେକ୍ଟ ଫାଇଲେକ୍ଟ କିଛି ଯିବା ନାହିଁ।
ଆଇ।
ନା, ଏ ଶୁଣ।
କଣ?
ତୋତେ ଆଉ 5000 ଅଧିକା ଦେବି।
କଣ କରିବ?
ମୋ ପୁଅ ଲଭ୍ ସଙ୍ଗ କରିବ।
ତାକୁ କୁହ, ସେ ମୋର ଆଉ କାମୁଡିବନି।
ହେଲା।
ବାସ୍।
ଛୋଟ ପିଲା ଜାଣିପାରୁନାହିଁ, ଜାଗା ଜାଗା କୋଉଠି ଟିକେ ମୁହଁ ମାରିଦଉଛି ଆଉ।
ବରଂ ଶିଖେଇଦେବି।
ସିଏ ଆଉ କାମୁଡିବ ନାହିଁ।
ବାସ୍।
ଖାଲି ଟିକେ ଚୁଚୁମି ଦବ। ତାପରେ ମୁଁ ସେଠି ଜଗିଛି, ମାଟି ଯା, ଦେଖିବା କଣ ହଉଛି।
ବାଡି ପୋଷା ବୁଢା।
ନା ନା, ସେ ମାରୁଛି, ଭାରି କାଟୁଛି।
ଏ ମନା କରୁଛି।
କଷ୍ଟ କଲେ କଷ୍ଟ ମିଳିବ। ମୁଁ କେମିତି କାଠେଇ ଗଲି, କାଠେଇ ଯିବୁ ନା ଆଉ? ତା ମାଟି
ହଁ, ବାପ ଶିଖେଇ ପୁଅ ସେ ମନା କରୁଛି। ଆଉ ଅଛି, ଚୁନା ହେଇଯାଇଛି। ବାପ ଶିଖେଇକି ପୁଅ ଯା, ମାଡି ଯା ନାମ ଆଉ ଆଳୁ ଥିବ।
ଇଲୋ ତାର କଳିଆ କରାଟ, ମତେ ସିନା ମାରିଦେଲୁ, ମୁଁ ଚାପି ଯାଇଛି।
କାଇଁ?
ବାପା, କଣ ହେଲା?
ତେଲ ଟିକେ ରଖିଛି, ମାରିଦବୁ ତାର।
କଣ ହେଲା? ଓଲୋ।
ତୁ କହିଲୁ କଷ୍ଟ କଲେ କୁଷ୍ଠ ମିଳିବେ।
ମିଳିଛି।
ହେଲେ କୁଷ୍ଠ ମିଳିଲେ ନାହିଁ।
ଆଉ?
ତାକୁ ବଇଁଶୀରେ କେଞ୍ଚି ଦେଲେ।
ବେ ମତେ ତ ସେ ପର ଖଣ୍ଡେ ବି ମିଳୁନାହିଁ, ତ ବଇଁଶୀ ପାଇଁ।
ମୋ ସେଟଅପ୍ ବକ୍ସ ଫାଟିଗଲା, ଆଉ ହବନି, ମୁଡ ନାହିଁ।
ଏ, ବାପ ପୁଅ ବସିକି ଏଠି ମୁଡ କରିଦବା। ବାପ ପୁଅ କଣ କହିବ? ରାଣ୍ଡୁଆ ବୁଢା, ରାଣ୍ଡୁଆ ବୁଢା କଣ ବୁଢା ଆଖି ମାରିବାରେ ହେଳା। କହୁଛି ମୋ ପୁଅ ପାରିବନି, ମୁଁ ପାରିବି। ମୋର ପ୍ରବଳ ଆରଟା ଅଛି, ତୋର କେତେ ଅଛି ମୁଁ ଦେଖିନି ର। ଭିତରକୁ ଏଇଠି କରୁନୁ, ଏଇଠି ମନେ ନାହିଁ, ଭିତରେ କରିବୁ। ହଁ, ନିରଳା ପାଇବ, ପୁରା ରାମ୍ପି ପକେଇବୁ। ଆଉ ଖାଲି ତ କଲ କଲ କଣ ଯେ କହିବୁ, ପାଟିର ଅକଥାଡ଼ା ଯାହା ବାହାରୁଛି। ଘର ଭିତରକୁ ଯାଏ, ଆସିଲେ ରେଷ୍ଟ ନେଇକି ବାକି ଥିବା ସିନ୍ ଗୁଡାକ ସବୁ ପ୍ରାକ୍ଟିସ କରିବି, ବୁଝିପାରିଲ? ରାଣ୍ଡୁଆ ବୁଢା ବୋଉଲ, ମତେ କାହିଁକି ଡ୍ରାମା ମତେ ପଠେଇଲୁ ବନି?
ବାପେଲା, ୟାକୁ କାଇଁ ଆଣିଥିଲୁ? ତୁ ଆମର ସାହୁ ଭାଉଜକୁ ଆଣିଲୁ ନି?
ବାଳୁଙ୍ଗା ମା ଇରେ ବାପା, 15 ବର୍ଷ ହେଲା ବାପ ପୁଅ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛି ବେ, ଫଳ ତ ଫଳ, ଝୋଳ ବି ଟିକେ ମିଳୁନାହିଁ।
ବାପେଲା, ଫେସବୁକରେ ଏତେ ସିନି ଭାଇରାଲ ହଉଛି, ହେଲେ ଆମେ ବାପ ପୁଅ ଦି ଜଣଙ୍କର ଭାଇରାଲ ହେଇପାରୁନି।
ହବ ନା ବେ, ହିରୋଇନ କି ଘରେ ରଖିଛି ମାନେ ଆମେ ବାପ ପୁଅ ନିଶ୍ଚୟ ଭାଇରାଲ ହବା।
କେମିତି?
କହିଲା, ବଇଁଶୀ ବଜେଇ ଦେଲା ନନ୍ଦ ପୁଅ ନଟ ନାଗର।
ବଇଁଶୀ ବଜେଇ ଦେଲା ନନ୍ଦ ପୁଅ ନଟ।
ଦେଲା ଆମକୁ ସରଗର ଶଶୀ।
ବଇଁଶୀ ବଜେଇ ଦେଲା ନନ୍ଦ ପୁଅ।
ଭଣ୍ଡେଇ ଦେଲା ପୁଣି ତା କାକୁଡ଼ିର କଷି।
ବଇଁଶୀ ବଜେଇ ଦେଲା ନନ୍ଦ ପୁଅ।
କେତେ କିଏ ଖାଇଗଲେଣି ଯୋଗୀ କି ଭିକାରୀ।
ବଇଁଶୀ ବଜେଇ ଦେଲା ନନ୍ଦ ପୁଅ।
ଆମେ ବାପ ପୁଅ ଖାଇଥିଲେ ନା ତାକି ସରି।
ବଇଁଶୀ ବଜେଇ ଦେଲା ନନ୍ଦ ପୁଅ।
ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ଆମ ବାପ ପୁଅଙ୍କର ସେଟ ବକ୍ସ ଶୀଘ୍ର ଭଲ ହେଇଯା।